ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟର ଗୋଟେ ନିଯୁକ୍ତି ଖବର ନେଇ ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଆପଣମାନେ ଜାଣିବାର ନିହାତି ଆବଶ୍ୟକତା ରହିଛି। ଯଦି ଆପଣ 7th class ପାସ୍ ହେଇଥିବେ, 10th ପାସ୍ ହେଇଥିବେ ବା ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିବେ, ତେବେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଉପଯୋଗୀ ରହିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏଇ ଯେଉଁ ଲାଟେଷ୍ଟ ନିଯୁକ୍ତି ଖବର ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଦର୍ଶକ, ଯେଉଁ ନୂଆ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ବହୁତ ସାରା ଆବଶ୍ୟକ ଭିଡ଼ିଓ, ଆବଶ୍ୟକୀୟ ନ୍ୟୁଜ୍ ଆମ ଚ୍ୟାନେଲ ମାଧ୍ୟମରେ ପାଆନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ନିଯୁକ୍ତି ଖବର ଆସିଛି, ଯଦି ଆପଣ ସପ୍ତମ ଶ୍ରେଣୀ ପାସ୍ କରିଥିବେ, ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରିଥିବେ ବା ଆପଣ ଯଦି +2 ବା +3 ପାସ୍ କରିଥିବେ, ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ କହି ରଖିବି କି 7th ପାସ୍ ପାଇଁ ଗୋଟେ ନ୍ୟୁଜ୍ ଆସିଛି, ଯେଉଁଟାକି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସିଛି, ଯେଉଁଟାକି ନର୍ଥେନ୍ କୋଲାଫାଇଡ୍ ଲିମିଟେଡ୍ ତରଫରୁ, ଯେଉଁଟାକି ପୋଷ୍ଟ ବାହାରିଛି, ତାର 664ଟା ପୋଷ୍ଟ ବାହାରିଛି, ଯେଉଁଟାକି ଆପଣ 7th ପାସ୍ ହେଇଥିବେ ବା 10th ପାସ୍ ହେଇଥିବେ ବା ଡିପ୍ଲୋମା କରିଥିବେ ବା ସ୍ନାତକ ହାସଲ କରିଥିବେ, ତେବେ ଆପଣମାନେ ସେଇଥିପାଇଁ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ଚାକିରିଟି ପାଇଁ ଆପଣ ଯଦି ଆବେଦନ କରିବେ, ସେଇଟା ଆପଣ କ୍ଲର୍କ ପାଇଁ ନିଯୁକ୍ତି ହେଇପାରନ୍ତି ବା ଆପଣ ଯଦି ସିକ୍ୟୁରିଟି ଗାର୍ଡ଼ ରହିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷରେ ଆପଣ ଭର୍ତ୍ତି ହେଇପାରିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଇ ଯେଉଁ ପଦବୀ ପାଇଁ ଆପଣ ଯେତେବେଳେ ଆପ୍ଲାଏ କରିବେ, ସେଇଥିପାଇଁ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାନେ ନିହାତି ସର୍ଚ୍ଚ କରନ୍ତୁ ନର୍ଦେନ୍ କୋଲାଫାଇଡ୍ ଲିମିଟେଡ୍ର ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆପଣମାନେ ପାଇପାରିବେ। ନର୍ଦେନ୍ କୋଲାଫାଇଡ୍ ଲିମିଟେଡ୍ ଆପଣ ସର୍ଚ୍ଚ କଲେ ପାଇଯିବେ। ତ ଦର୍ଶକ ବନ୍ଧୁ, ଆଉ ଥରେ ଆଉ ଗୋଟେ ଜିନିଷ ଅଛି କି ଆପଣମାନଙ୍କୁ କେଉଁ ଭିତ୍ତିରେ ସେମାନେ ସିଲେକ୍ଟ କରିବେ, ସେଇଟା ହେଉଛି ଆପଣଙ୍କର ଆପ୍ଟିଚ୍ୟୁଡ୍ ଟେଷ୍ଟ ଆଉ ଆପଣଙ୍କର ଟ୍ରେଡ୍ ଟେଷ୍ଟ ଅନୁସାରେ ସେମାନେ ମାନେ ସେଟାକୁ ଆପଣ ଆଗ୍ରହ କରିବେ, ମାନେ ସେମାନେ ପରୀକ୍ଷା କରାଇବେ। ଏବଂ ଆପଣମାନେ ତାର ଯେଉଁ ଫର୍ମକୁ ଫିଲ୍ଅପ୍ କରିବେ ଆବେଦନ ପାଇଁ, ସେଟା ଫିଲ୍ଅପ୍ କରିସାରିଲା ପରେ ଆପଣ ସିଙ୍ଗ୍ରାଉଲି ଗାଁକୁ ପଠାଇଦେବେ, ମଧ୍ୟପ୍ରଦେଶ। ତାର ପିନକୋଡ଼୍ ରହିଛି 266808କୁ। ଆପଣମାନେ ସେଇଟାକୁ ଫୁଲଫିଲ୍ କରିସାରିଲା ପରେ, ଫିଲ୍ କରିସାରିଲା ପରେ ଆପଣମାନେ ତାକୁ ସେଣ୍ଡ କରିବେ ସେଇ ଆଡ୍ରେସରେ। ତାପରେ ଆପଣମାନେ ଏଲିଜିବୁଲ୍ ହେଇପାରିବେ ଏବଂ ଏକ୍ଜାମର ଡେଟ୍ ସେମାନେ ଘୋଷଣା କରିଦେବେ। ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 28 ମାର୍ଚ୍ଚ 2018। ତ ଆପଣମାନେ ଅତି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ସେକେଣ୍ଡ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁମାନେ କି 10th ପାସ୍ ହେଇଥିବେ, ତ ସେମାନଙ୍କ ପାଇଁ ଗୋଟେ ଡାକ ବିଭାଗ ତରଫରୁ, ପୋଷ୍ଟାଲ ତରଫରୁ ଗୋଟେ ନ୍ୟୁଜ୍ ଆସିଛି, ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସିଛି, ଯେଉଁଟାକି ହେଉଛି ବିଭୋଗ ଗ୍ରାମୀଣ ଡାକ ସେବା। ଦର୍ଶକ, ଏହାର ଲାଷ୍ଟ ଡେଟ୍ ରହିଛି 9 ଏପ୍ରିଲ 2018। ଦର୍ଶକ, ଏହାର ବୟସ ସୀମା ରହିଛି 18 ବର୍ଷରୁ 40 ବର୍ଷ ହେଇଥିବ ଯଦି ଆପଣମାନେ ଆବେଦନ କରିପାରିବେ। ଏବଂ ମେଲ୍, OBC ଆଉ ଜେନେରାଲଙ୍କ ପାଇଁ 100 ଟଙ୍କା ରହିଛି ଫିସ୍। ଏବଂ ଆପଣ ଯଦି ଫିମେଲ୍ ହେଇଥିବେ ବା SC ST କୋଟାର ହେଇଥିବେ, ତେବେ ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। ଦର୍ଶକ, ଟୋଟାଲ ଏଇଥିରୁ ପଦବୀ ବାହାରିଛି 1058ଟି ପଦବୀ ବାହାରିଛି, ଯେଉଁଥିରୁ ଜେନେରାଲଙ୍କ ପାଇଁ 559ଟି, OBCଙ୍କ ପାଇଁ 246, ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ 133ଟି, ST ପାଇଁ 76ଟି, PHH 14ଟି, PHOHଙ୍କ ପାଇଁ 15ଟି, PHVHଙ୍କ ପାଇଁ 14ଟି ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର ବିଭୋଗ ଗ୍ରାମୀଣ ଡାକ ସେବା ପାଇଁ ବାହାରିଛି। ଆପଣମାନେ ନେଟ୍ରୁ ସର୍ଚ୍ଚ କରିପାରିବେ ଏବଂ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ତ ଦର୍ଶକ, ଯାହାଫଳରେ କି ଆପଣମାନେ ତାକୁ ଯଦି ଆବେଦନ କରିବେ 9 ଏପ୍ରିଲ 2018 ଭିତରେ, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେ ସେ ଏକ୍ଜାମ୍ ଦେବା ପାଇଁ। ତ ଦର୍ଶକ, ଏ ଥିଲା ମୋ ତରଫରୁ ଗୋଟେ ପଦକ୍ଷେପ ଆପଣମାନଙ୍କୁ ଅବଗତ କରିବା ପାଇଁ ଏଇ ନିଯୁକ୍ତି ସୂଚନା ବିଷୟରେ। ଯଦି ଆପଣଙ୍କୁ ଦର୍ଶକ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦର୍ଶକ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟାୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।